ମେଷ ରାଶି, Nine of Wands, the Tower card, the Ten of Wands। ଆପଣ ଆଜି ରିସ୍କ କିଛି ବି ହେଉ, ସିଚୁଏସନ୍ କିଛି ବି ହେଉ, ଆପଣଙ୍କ ଭିତରେ ଏତେ ଖୁସି, ଉମଙ୍ଗ, ଏତେ ଆପଣଙ୍କର ଏନର୍ଜି ସବୁ ଏତେ ଭରିକି ଅଛି ଯେ ଆଜି ସବୁକୁ କିଛି ଚେଞ୍ଜ କରିପାରିବେ। ଆପଣଙ୍କର ପାଖରେ ଭଗବାନଙ୍କ ଆଶୀର୍ବାଦ ଅଛି, ଗୁରୁଜନଙ୍କ ଆଶୀର୍ବାଦ ଅଛି, ଆଉ ନିଜର ଭିତରର ଖୁସି ଉତ୍ସାହ ଆଜି ବହୁତ ଅଛି। ସେଥିପାଇଁକି ଯେତେବେଳେ ପଜିଟିଭ୍ ଥଟ୍ସ ମାଇଣ୍ଡରେ ଭରିଯିବ, ସେତେବେଳେ ଆପଣଙ୍କର କାମ ସବୁ ଭଲରେ ହେଇଯିବ। ଯେଉଁମାନଙ୍କ ଭିତରେ ହେବ ହେବନି, ନେଗେଟିଭ୍ କଥା ଥିବ, କାମ ବି ସେମିତି ହୁଏ। ଏଣୁ ଆଜି ଆପଣ ପୁରା ଫୁଲ୍, ମାନେ ପୂର୍ଣ୍ଣ ଭାବରେ ଆପଣ ଆଜି ପଜିଟିଭକୁ ଏନର୍ଜିକୁ ଆପଣ ଆଜି ସମାହିତ କରିବେ। ଆପଣଙ୍କର ଦିନ ସେଥିପାଇଁକି ଆଜି ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, ଦିନ ଭଲରେ ଆଜି କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, the Devil card, the Knight of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବେ। ଆପଣଙ୍କ ଯେମିତି ବେଢ଼ି କୋରଡ଼ା ପଡ଼ିଛି, ଗୋଡ଼ରେ ହାତ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି, ଆପଣଙ୍କୁ ଯାଇ ହେବନି। ହେଲେ ଏଇ ସିଚୁଏସନ୍ ଆସିବ, ଆପଣ ମାଇଣ୍ଡରେ କିଛି କରିପାରିବେ, ଆପଣ ବହୁତ କିଛି କରିହେବ। କୌଣସି ଜିନିଷକୁ କେହି ବି କିଛି ବି ଆପଣ ବି କେହି ଅଟକେଇ ପାରିବେନି। ଆପଣଙ୍କର ମାଇଣ୍ଡର ପାୱାର ଯଦି ଆଜି ଅଛି, ଆପଣ ସିଚୁଏସନ୍କୁ ଆଜି ଚେଞ୍ଜ କରିବେ। ନଚେତ୍ ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ନିଜକୁ ହିଲ୍ କରନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମନ୍ତ୍ର ବହୁତ ଶୁଣନ୍ତୁ, ନିଜର ପାଷ୍ଟ ମିଷ୍ଟେକ୍କୁ ଆନାଲିସିସ୍ କରନ୍ତୁ, ଏଥିରୁ ବି ପଜିଟିଭ୍ କିଛି ନିଅନ୍ତୁ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେବ, କିଛି ହଜି ଯାଇପାରେ, କିଛି ଭାଙ୍ଗି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ବି ଯାଇପାରନ୍ତି। ଯାହା ଆସୁଛି ସାମ୍ନା କରନ୍ତୁ। ଆପଣଙ୍କର କିନ୍ତୁ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, Ten of Pentacles, the Four of Pentacles। ଅର୍ଥ ବି ପ୍ରାପ୍ତି ହେବ ଆଜି। ଆପଣ ଯେଉଁଟାକୁ ଛାଇ ଆଲୁଅର ଖେଳରେ ଆପଣ ଭାସି ଯାଇଥିଲେ, ଏଇଟା ଠିକ୍ ଭୁଲ କରିବି ନ କରିବି ଜାଣିପାରୁନଥିଲେ, ଆଜି କିଛି ନଲେଜ ହେବ, ଆୱାରନେସ୍ ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରେ ଅଧିକ ରହିବେ, କିଛି କରିଥିବା କର୍ମର ଫଳ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। କିଛି ଚଣା ଆପଣ ଆଜି ଖାଆନ୍ତୁ, ଚଢ଼େଇମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the World card, the Hermit card, the King of Pentacles। ଆପଣ ଆଜି ବିଭିନ୍ନ କାମକୁ ନିଜ ଅନୁସାରେ କରିବେ। ପାରିବାରିକ ଲାଇଫରେ ଆଜି ବିଜି ରହିବେ, କିଛି ଘରର ସାମାନ ମଧ୍ୟ କିଣାକିଣି କରିବେ। ଆପଣଙ୍କର ଗାଡ଼ିର ଯଦି କିଛି କାମ ଅଛି, ଫୋନ୍, ଇଲେକ୍ଟ୍ରୋନିକ୍ ସାମାନର ରିପେୟାର ମଧ୍ୟ କରିପାରନ୍ତି କିମ୍ବା ନୂଆ ବି କିଣିପାରନ୍ତି। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବା ପାଇଁ ଚାହିଁବେ। ପଜେସିଭ୍ ବହୁତ ରହିବେ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ ମାଆଙ୍କ ସହିତ କିମ୍ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଯେତିକି ୱାର୍ଲଡ, ସେଇ ୱାର୍ଲଡକୁ ସୁନ୍ଦର କରିବା ପାଇଁକି ଆଜି ଲାଗି ପଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆଜି କିଛି କଦଳୀ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କର କାର୍ଡ଼ ଇଏ, Eight of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, କନସେନ୍ଟ୍ରେସନ୍ ଆପଣଙ୍କ ଉପରେ ଆସିବ। ଆପଣଙ୍କର କିଛି କାମ ଭଲରେ ଭଲରେ ହେଇଯିବ। ଯଦି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ରୁ ବି କିଛି ଲାଭ ମିଳିବ ଆପଣଙ୍କୁ। ଆପଣଙ୍କର ଭାଗ୍ୟ ବି ସାଥି ଦେବ।
ଫ୍ୟୁଚର ଥିଙ୍କିଂ କରିବେ। ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ପ୍ରମୋସନ୍ ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆପଣ ବି ଯଦି ହାୟର ଅଥରିଟି ଅଛନ୍ତି, ଆପଣ ଆଜି ଲାଇମଲାଇଟ୍ ରହିବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଭାଗ୍ୟ ବି ସାଥି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the wheel of fortune reverse ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଡେଥ୍ କାର୍ଡ଼। ଆଜି କୌଣସି ନା କୌଣସି କାମ ହେଉ, ରିଲେସନ୍ ହେଉ, କିଛି ନା କିଛି ର ଗୋଟେ ଏଣ୍ଡ ହେବ। ଆପଣ ମାଇଣ୍ଡରେ ବି ହେବ। ଆପଣ ଆଜି ଗୋଟେ ଭାବିନେଲେ, ଡିସାଇଡ଼୍ କଲେ ମୁଁ ଏଇଟା କରିବିନି, ବାସ୍ ଆପଣଙ୍କର ଆଜି ଟ୍ରାନ୍ସଫର୍ମେସନ୍ ହେବ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିନେବେ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଅଧିକ ବଢ଼ିଯିବାର ପସିବିଲିଟି ଅଛି। ନିଜର ଯଦି ଅଛି, ନିଜର ବି କେୟାର ନିଅନ୍ତୁ। ଇନ୍ ଲଜ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣ କୋର୍ଟ କଚେରୀ ଲିଗାଲ କାମ ଅଛି ଯଦି, ଏଇ ଦିଗରେ ବି ଆଜି କିଛି କିଛି ଚେଞ୍ଜ ମଧ୍ୟ ହେବ। ଆପଣଙ୍କର ଲାଇଫ୍ର ଆଜି କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବାକୁ ଚାହିଁବେ। ଠିକ୍ ଅଛି, ଫାଇନାଲ୍ ଯଦି କରିଛନ୍ତି, ଆଉ ଟିକେ ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ସିଚୁଏସନ୍ ମିଳିବ। ଆଜି ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ଆଜି ବହୁତ କିଛି ଚିନ୍ତା କରିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଣା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Queen of Cups, Ace of Pentacles, Three of Cups। ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କ ପାଖରେ ଯେଉଁ ସୋର୍ସ ଅଛି, ଆପଣ ଭାବିବେ ଏନଫ୍ ଅଛି, ମୋତେ ଆଉ କାହାଠାରୁ କିଛି ଦରକାର ନାହିଁ। ଆଜି ପୁରା ବହୁତ ଆଟିଚ୍ୟୁଡ଼ରେ ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ ମଧ୍ୟ କରିବେ। କିଛି ପେପର କାମ ମଧ୍ୟ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ। ବିଛା ରାଶି, Page of Pentacles, the Page of Pentacles reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି reverse, Ace of Cups A card indicate କରୁଛି ଆଜି ରିଭର୍ସ ସିଚୁଏସନରେ ଅଛନ୍ତି, କେହି ଶତ୍ରୁତା କରିପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆପଣଙ୍କୁ ବ୍ଲେମ୍ ଶୁଣିବାକୁ ପଡ଼ିପାରେ କିମ୍ବା ରଙ୍ଗ ଟ୍ରାକ୍ରେ ଆପଣ ଆଜି ଯାଇପାରନ୍ତି। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ, ଫାଷ୍ଟ କେୟାର ନିଅନ୍ତୁ ହେଲ୍ଥର। ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ହିଲ୍ କରନ୍ତୁ, ମେଡ଼ିସିନ ନିଅନ୍ତୁ, ଡକ୍ଟର ସହିତ କଥା ହୁଅନ୍ତୁ, ରେଷ୍ଟ ବି ନିଅନ୍ତୁ। ଓଭର ନାଇଟ୍ କାମ କିଛି କରିକି ଆପଣ ଗୋଟେ କିଛି ଆଚିଭ୍ କରିବେ, ଏଇ କଥା ଆଜି ମୁଣ୍ଡରୁ ହଟେଇ ଦିଅନ୍ତୁ। କେହି ଶତ୍ରୁତା କରିପାରନ୍ତି, ଅଫିସର କିଛି ଡିଷ୍ଟର୍ବାନ୍ସରେ ଆପଣ ଆଜି କିଛି ଫସି ଯାଇପାରନ୍ତି କିମ୍ବା ଆପଣ ଆଜି ଆଲର୍ଟ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜକୁ ଆଜି କିଛି ଟାଇମ୍ ଦିଅନ୍ତୁ। କୌଣସି ଡିଷ୍ଟର୍ବରେ ଅଛନ୍ତି, କିଛି ସ୍ପେସ୍ ନେଇଯାଆନ୍ତୁ, କିଛି ଟାଇମ୍ ନେଇଯାଆନ୍ତୁ, ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Magician card, Ace of Wands, the Page of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଜିକ୍ ଅଛି, ଗୁଡ୍ ନ୍ୟୁଜ୍ ମିଳିବ, ଦୁଇଟାରେ ଗୁଡ୍ ନ୍ୟୁଜ୍ ମିଳିବ। ରିଲେସନ୍ ଆଜି ଆଗକୁ ବଢ଼ିବ, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଶୁଭ କର୍ମର ଶୁଭ ଫଳ ପାଇବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ, କିନ୍ତୁ ଖେଳିବା ଆପଣଙ୍କର ବହୁତ ସଉକ ଥାଏ। ସବୁ ଅନଲାଇନରେ ଯେଉଁ ଖେଳନ୍ତି ଗେମ୍ ସବୁ, ସେଗୁଡ଼ାକରେ ଆଜି ଅଧିକ ଟାଇମ୍ ଦେବେ, କିନ୍ତୁ ଅଲଗା ଦିଗରେ ଟିକେ ଦିଅନ୍ତୁ। ଏଣ୍ଟରଟେନମେଣ୍ଟରେ ଆଜି ଆଗ୍ରହ ମଧ୍ୟ ଆସିବ। ନିଜର ଆଜି କୌଣସି ଡିଫିକଲ୍ଟ ଚାପ୍ଟରକୁ ଯଦି ପଢ଼ିବେ ଷ୍ଟୁଡେଣ୍ଟମାନେ, ଏଇ ଚାପ୍ଟର ଆପଣଙ୍କ ଆଗରେ କାମରେ ଆସିବ। ଆଜି ବହୁତ ସୁନ୍ଦର ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ପିଲାମାନଙ୍କୁ ନେଇକି ଖୁସି ହେବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50।
ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Pentacles, Nine of Pentacles, the Temperance। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ପାରିବାରିକ ଲାଇଫ୍ ଆଜିରେ ବହୁତ ବିଜି ରହିବେ। ଖାଇବା ଖୋଇବାକୁ ଦେବା ଏଇସବୁ କାର୍ଯ୍ୟ ଅଧିକ କରିବେ। ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ କିମ୍ବା ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଅଫିସର କିଛି ସଜଡ଼ାସଜଡ଼ି କରିବା, କିଣାକିଣି କରିବା ଆଜି ପ୍ଲାନିଂ ମଧ୍ୟ କରିବେ। କିନ୍ତୁ ସ୍ପେଶାଲି ଆଜି କିଚେନ୍ ସାମଗ୍ରୀ କିଛି କିଣାକିଣି କରିପାରନ୍ତି ମହିଳାମାନେ। ଆପଣଙ୍କର କୌଣସି କାମକୁ ନେଇକି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Seven of Cups, Six of Swords, Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଶୁଣିବା ପାଇଁକି। ଖୁସି ଉତ୍ସାହିତ ରହିବେ, ଅନ୍ୟମାନଙ୍କୁ ବି କରିବେ। ଆପଣଙ୍କୁ ଆଜି ଯିଏ ଦେଖିବ ସିଏ ବି ଇନ୍ସପାୟାର୍ଡ଼ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ବ୍ୟାଙ୍କ ଯିବାର ବି ପସିବିଲିଟି ଅଛି। ଆପଣଙ୍କର ଅଫିସର କୌଣସି କଲିଗଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମହିଳାମାନେ ଆପଣଙ୍କର ଭାଇ ଭଉଣୀକୁ ନେଇକି ନହେଲେ ପଡ଼ୋଶୀଙ୍କୁ ନେଇକି ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପେପର ସାଇନ୍ କରିବାର ବି ପସିବିଲିଟି ଅଛି। ଯେଉଁମାନଙ୍କର କିଛି ପେପର ରିଲେଟେଡ଼ କାମ ହେଇନଥିଲା, ଆଜି ଆପଣଙ୍କୁ କିଛି ନ୍ୟୁଜ୍ ଆସିବ ଆଉ କାମ ବି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ, ରିଲେସନ୍ ଭଲ ରହିବ, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Nine of Swords, Ace of Swords। ଆପଣ ଆଜି ଝଗଡ଼ା ଝାଣ୍ଟି କଳି ଏସବୁରେ ଆଜି ନ ପଶନ୍ତୁ। ଯଦି ବି ସାମ୍ନାକୁ ଆସୁଛି, ଆପଣଙ୍କୁ କିଏ ଯଦି କହିଲା କି କ'ଣ, ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା, କଳି କରିବା, ଝଗଡ଼ା କରିବା, ଏସବୁ ଦିଗକୁ ଆଭଏଡ଼ କରନ୍ତୁ, ଇଗ୍ନୋର କରନ୍ତୁ। ଏତେ ଚିନ୍ତିତ ହେଇଯାଆନ୍ତୁନି, ହାଇପର ହେଇଯାଆନ୍ତୁନି। ଯାହା ବି ହୁଏ ଭଲ ପାଇଁ ହୁଏ। ଫ୍ୟାମିଲି ଲାଇଫକୁ ପିସଫୁଲ୍ ରହିବା ସମସ୍ତଙ୍କୁ ଚାହାନ୍ତି। ଆପଣ ଝଗଡ଼ା କରିକି କେଉଁଥରେ ଗୋଟେ ପିସ୍ ମିଳିବ, ହେବ ନାହିଁ। ଏଣୁ ନିଜକୁ ହିଲ୍ କରନ୍ତୁ, ନିଜକୁ ବୁଝାନ୍ତୁ ଅଲଗାକୁ ବୁଝେଇବା ଅପେକ୍ଷା। ଆଜି କୌଣସି କଥାକୁ ନେଇକି କିଛି ଲସ୍ ହେଇପାରେ, ହଜି ଯାଇପାରେ କିମ୍ବା କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ନେଇକି ବାହାର ଲୋକ ସହିତ ଡିଲ୍ କରୁଛନ୍ତି କିମ୍ବା ଘର ଲୋକ ସହିତ ଆଜି ଯଦି କିଛି ଇସ୍ୟୁ ସାମ୍ନାକୁ ଆସୁଛି, ଇଗ୍ନୋର କରନ୍ତୁ, ସାଇଲେନ୍ସ ରୁହନ୍ତୁ, ଛାଡ଼ି ଦିଅନ୍ତୁ। ଟାଇମ୍ ବା ନେଚର ବି ସଜାଡ଼ି ଦେବ। କିନ୍ତୁ ଆଜି ନିଜେ ସଜାଡ଼ିବାକୁ ଚାହାନ୍ତୁ ନାହିଁ। ସଜାଡ଼ିବାକୁ ଯଦି ଚାହୁଁଛନ୍ତି, ନିଜକୁ ସଜାଡ଼ନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।